ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଦୀପ୍ତି ବ୍ଲଗ୍ସକୁ। ଆଜିର ରେସିପି କାଢ଼ା। ଏଇ କୋରୋନା ଟାଇମ୍ରେ କାଢ଼ା ରେସିପି ଆଜି ଆମେ କାଢ଼ା ବନେଇବାର ଫାଷ୍ଟ ରେସିପି ହେଉଛି ତେଜପତ୍ର ଦୁଇଟି, ଗୋଟେ ଲବଙ୍ଗ ଛୋଟଟି, କିଛି ଅଦା ଆଉ କିଛି ଗୋଲମରିଚ ଆଉ କିଛି ଲବଙ୍ଗ ଆଉ ତୁଳସୀ ପତ୍ର ଆଉ କିଛି ପାଣି। ଏତିକି ସାମଗ୍ରୀକୁ ନେଇକି ଆମେ ଆଜି ବନେଇବା କାଢ଼ା। ଇମ୍ୟୁନିଟି ବୁଷ୍ଟରକୁ ଷ୍ଟ୍ରଙ୍ଗ କରିବ ଏଇ କାଢ଼ା। ଏଇ କୋରୋନା ଟାଇମ୍ରେ ଏଇ କାଢ଼ା ପିଇବା ଦ୍ୱାରା ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଇଥାଏ। ଚାଲନ୍ତୁ, ଆମେ ଫାଷ୍ଟ ଏଇ ସମସ୍ତ ସାମଗ୍ରୀକୁ ଫାଷ୍ଟ ଆମେ କୁଟିଦେବା, ତାପରେ ଆମେ ଷ୍ଟାର୍ଟ କରିବା। ପ୍ରଥମେ କିଛି ଦର ଛେଚା, ସମ୍ପୂର୍ଣ୍ଣ ଛେଚିବେନି, କିଛି ଦର ଛେଚା କରି ଛେଚି ଦେଇଛି। ତାପରେ ତେଜପତ୍ରକୁ ଛାଡ଼ିକି ଆଉ ସମସ୍ତ ସାମଗ୍ରୀକୁ ମୁଁ ବର୍ତ୍ତମାନ ଛେଚି ଦେଲି। ତାପରେ ଆମେ ଏବେ ଷ୍ଟାର୍ଟ କରିବା। ଦେଲି। ତାପରେ ଏଥିରେ ଗ୍ଲାସେ ପାଣି ଦେଇଦେବା। ଗ୍ଲାସେ, ଗୋଟେ କପ୍ କାଢ଼ା କରିବା ପାଇଁ ହେଲେ ଗୋଟେ ଗ୍ଲାସ୍ ପାଣି ଦରକାର। ଗୋଟେ ଗ୍ଲାସ୍ ପାଣି ଦେଲେ ସେ ଫୁଟି ଫୁଟି ଗୋଟେ କପ୍ କାଢ଼ା ହେବ। ତାପରେ ମୁଁ ଗ୍ୟାସ୍ରେ ଏବେ କାଢ଼ା ମାନେ ପାଣି ବସେଇ ଦେଇଛି। ପାଣିଟାକୁ ଆମେ ବର୍ତ୍ତମାନ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମର ସେଥିରେ ଛେଚି ଥିବା ସେଇ ଯେଉଁ ଛେଚା ମସଲା ଆଉ ତେଜପତ୍ରକୁ ଆମେ ଏଥିରେ ପକାଇଦେବା ସମସ୍ତ। ତାପରେ ତାକୁ କିଛି ସମୟ ପୁଣି ଆଉ ଫୁଟିବା ପାଇଁ 5-10 ମିନିଟ୍ ସିମ୍ରେ, ସିମ୍ ନୁହଁ, ମିଡ଼ିୟମରେ ତାକୁ ଆଉ କିଛି ସମୟ ଛାଡ଼ିଦେବା। ମୁଁ ଆକୁ ମିଡ଼ିୟମ୍ କରିଦେଲି। ମିଡ଼ିୟମରେ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଦେବା। ସେ ପାଣି ପୁରା ଭଲସେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ କରିବା। ଚାମଚରେ ଆମେ ତାକୁ ଗୋଳଉଥିବା, କାହିଁକିନା ସେ ଉତୁରିବାର ସମ୍ଭାବନା ବି ଅଛି। ସେଥିଲାଗି ଆମେ ଗୋଟେ ଚାମଚରେ। ଦେଖନ୍ତୁ, ଆମର ଏବେ ଏଇଟା ପୁରା ହେଇ ଆସିଲାଣି। ଏଇଟା 5-10 ମିନିଟ୍ ଖଣ୍ଡ ହେବ ଏଇଟା ଫୁଟିଲାଣି। ତାପରେ ଆମେ ତାକୁ ଏବେ ବର୍ତ୍ତମାନ ବାହାର କରି ଛାଣିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଆକୁ କାଢ଼ି ଆଣିବା। ଦେଖନ୍ତୁ, ପୁରା ହେଇଗଲାଣି। କାଢ଼ି ଆଣି ତାକୁ ଆମେ ଏବେ ଛାଣିଦେବା। ଦେଖନ୍ତୁ, ମୁଁ ଗ୍ଲାସ୍ ପାଣି ଦେଇଥିଲି, ସେ ବର୍ତ୍ତମାନ ଅଧ କପ୍ ହେଇଯାଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଇମ୍ୟୁନିଟି ବୁଷ୍ଟରର କାଢ଼ା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଇମ୍ୟୁନିଟି ବୁଷ୍ଟର କାଢ଼ା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ like, subscribe and comment and share କରିଦେବେ ପ୍ଲିଜ୍।